ଚୌଦ୍ୱାରରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଡିସେମ୍ବର 26 ତାରିଖ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଦିବସ। ଏଥିସହିତ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲ୍ରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ଏକ ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଥିବା ସମସ୍ତ ନେତୃବୃନ୍ଦ ଉପସ୍ଥିତ ରହିଥିଲେ ଏବଂ ଅଞ୍ଚଳରେ ଦଳକୁ ଭଲ ପାଉଥିବା ସମସ୍ତ ବିଜୁ ପ୍ରେମୀମାନେ ବହୁ ସଂଖ୍ୟାରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଶ୍ ଧୁମଧାମରେ ପାଳିତ ହେବା ପରେ ପୂର୍ବତନ ବିଧାୟକ ସମସ୍ତ ଅତିଥି, ବିଜୁ ପ୍ରେମୀ ଓ ଅଞ୍ଚଳବାସୀଙ୍କୁ ମିଠା ଖୁଆଇ କାର୍ଯ୍ୟକ୍ରମ ଶେଷ କରିଥିଲେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।
ବିଜୁ ଜନତା ଦଳର ପ୍ରିୟ ନେତା ନବୀନ ପଟ୍ଟନାୟକ ଆଜି ଏ ପ୍ରତିଷ୍ଠା ଦିବସରେ ଅନ୍ତତଃ ଏତିକି କାମନା କରିବି, ପ୍ରଭୁ ଜଗନ୍ନାଥ ତାଙ୍କୁ ସୁସ୍ଥ ରଖନ୍ତୁ, ଏତିକି କେବଳ ପ୍ରାର୍ଥନା ରହିବ।
ପୌରାଧ୍ୟକ୍ଷା, ଚୌଦ୍ୱାର ମ୍ୟୁନିସିପାଲିଟି।
ଆଜି ପ୍ରତିଷ୍ଠା ଦିବସ
ଆପଣ କ'ଣ କହିବେ?
ଆଜି ପ୍ରବାଦ ପୁରୁଷ ବିଜୁବାବୁ ମହାନ ଜନନାୟକଙ୍କର ଆଜି ଦଳୀୟ କାର୍ଯ୍ୟକ୍ରମ, ଆମର ପ୍ରତିଷ୍ଠା ଦିବସ 28ତମ। ଆଜି ଆମର ଦଳର ସୁପ୍ରିମୋ, ଯିଏ ଆମର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଆଜି ସବୁଆଡ଼େ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଆଜି ଚୌଦ୍ୱାର ମ୍ୟୁନିସିପାଲିଟି ଟାଉନ୍ ହଲ୍ ଠାରେ ଏହି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏହି ପ୍ରତିଷ୍ଠା ଦିବସ ଆଜି ଆୟୋଜନ କରାଯାଇଥିଲା। ସକାଳେ 7:30 ସମୟରେ ବିରୂପା ବ୍ୟାରେଜ ନିକଟରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା, ମାନ୍ୟବର ବିଧାୟକଙ୍କ ଉପସ୍ଥିତି, ପୂର୍ବତନ ବିଧାୟକଙ୍କ ଉପସ୍ଥିତିରେ। ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳ ଛାମୁଆ କର୍ମୀ ନେତୃତ୍ୱମାନେ ଉପସ୍ଥିତ ଥିଲେ। ସମସ୍ତ କାଉନସିଲର ଭାଇ ଭଉଣୀମାନେ, କଟକ କର୍ପୋରେସନ କର୍ପୋରେଟର ମାନେ ଉପସ୍ଥିତ ଥିଲେ ଏବଂ ବହୁ ନେତୃତ୍ୱମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି ଏହି ପ୍ରତିଷ୍ଠା ଦିବସରେ ଦଳ ସିନା ହାରିଯାଇଛି, କିନ୍ତୁ ହାରିକି ଆମେ ଜିତି ଯାଇଛୁ। ଏବେ ମଧ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ରେଜ୍ କମି ନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ଭାବରେ ସଂଗଠନ ନିଶ୍ଚିତ ଭାବରେ ଆମର ଅଛି, ବିଜୁ ଜନତା ଦଳ ଷ୍ଟ୍ରଙ୍ଗ ଅଛି। ତେଣୁ ଆମେ ଆଗକୁ ସବୁ ସାମୁଆ ନେତୃତ୍ୱମାନେ ଶପଥ ନେଇଛନ୍ତି ଯେ ଆମେ ବିଜୁ ଜନତା ଦଳ ସହିତ ରହିବୁ। ତୃଣମୂଳ ସ୍ତରରୁ ପୁଣି ବିଜୁ ଜନତା ଦଳ ଆଗେଇବ। ପୁଣି ଆଗାମୀ ନିର୍ବାଚନରେ ଆମେ କରିକି ଦେଖେଇବୁ ଯେ ପୁଣି ନବୀନ ପଟ୍ଟନାୟକ ପୁଣି ଆସିବେ, ସେ ସ୍ୱପ୍ନ ସାକାର ହେବ। ଚୌଦ୍ୱାରବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା।
ଶୁଭେନ୍ଦୁ ସାମଲ, ବିଜୁ ଜନତା ଦଳ କଟକ ଜିଲ୍ଲାର ଉପସଭାପତି। ଦେଖନ୍ତୁ, ଆଜି ହେଉଛି ଏକ ଆମ ଦଳ ପାଇଁ ସବୁଠୁ ମହାନ ଦିନ। ଏ ମହାନ ପର୍ବରେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ତରଫରୁ ଗାନ୍ଧୀ ଛକ ସ୍ଥିତ ଟାଉନ ହଲରେ ଆମର ଆଜି ପ୍ରତିଷ୍ଠା ଦିବସ ପାଳନ କରାଯାଉଥିଲା। ଆଜି ଆମ ଦଳକୁ 28 ବର୍ଷ ହେଲା ଏବଂ ଆମ ପ୍ରିୟ ନେତା, ସର୍ବମାନ୍ୟ ନେତା ହିସାବରେ ଆମେ ଯାହାଙ୍କୁ ବିଜୁ ଜନତା ଦଳରେ ଆମେ ପରିଗଣିତ କରୁ, ଓଡ଼ିଶାବାସୀଙ୍କର ଲଢ଼ୁଆ ନେତା ଶ୍ରୀ ନବୀନ ପଟ୍ଟନାୟକ ସାର୍, ଆଜି ସିଏ ହେଉଛନ୍ତି ଆମର ମାନସିକତାର ମୁଖ୍ୟମନ୍ତ୍ରୀ। ତେଣୁ ଆଜି ନବୀନ ସାର୍ଙ୍କର ଆହ୍ୱାନରେ ଏବଂ ଆମ ପ୍ରିୟ ବିଧାୟକ, ସିଏ ବି ଆମ ମାନସିକତାର ବିଧାୟକ, ସିଏ ଆମ ପାଖରୁ ବର୍ତ୍ତମାନ ପ୍ରାକ୍ତନ ହେଇନାହାନ୍ତି। ତେଣୁ ସିଏ ହେଉଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ଆମ ଦଳର ବରିଷ୍ଠ ନେତା। ଆଜି ତାଙ୍କରି ନେତୃତ୍ୱରେ ଆଜି ଟାଉନ ହଲ୍ ଠାରେ ଗାନ୍ଧୀ ଛକରେ ଗୋଟେ ସୁନ୍ଦର ଆଜି ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହେଲା। କାର୍ଯ୍ୟକର୍ତ୍ତାମାନଙ୍କର ଏତେ ଆଗ୍ରହ ଆଜି ଆପଣ ନିଜେ ଅନୁଭବ କରିଛନ୍ତି। ହଜାର ହଜାର ସଂଖ୍ୟାରେ ଆଜି କାର୍ଯ୍ୟକର୍ତ୍ତା ଏ ପ୍ରତିକୂଳ ପରିବେଶରେ, ଯେତେବେଳେ ପରିସ୍ଥିତିରେ ପାଣିପାଗ ବିଭାଗ ନଥିଲା, ତଥାପି ଆମେ ଆକଳନ କରିନଥିଲୁ ଏତେ କାର୍ଯ୍ୟକର୍ତ୍ତା ଆସିବେ। ଆଜି ସୁନ୍ଦର ଭାବରେ ଦଳର ଚିନ୍ତନକୁ ନେଇ ସଂକଳ୍ପ କରାଗଲା, ବିଜୁ ଜନତା ଦଳକୁ ଆହୁରି ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଆମେ ଥିଲୁ, ଅଛୁ, ରହିବୁ ଏବଂ ନବୀନ ବାବୁଙ୍କର ସବୁ ଯୋଜନାକୁ ଘରେ ଘରେ ଆହୁରି ପ୍ରତିଷ୍ଠିତ କରାଯିବ। ଏସବୁ ଯୋଜନା ଡବଲ ଇଞ୍ଜିନ ସରକାରର ନୁହେଁ, ଏ ଯୋଜନା ହେଉଛି ନବୀନ ବାବୁଙ୍କର ସରକାର। ଯେତେ ବାଧାବିଘ୍ନ ଆସୁ, 2025 ନବବର୍ଷ ଆମ ବିଜୁ ଜନତା ଦଳ ପାଇଁ ସବୁଠୁ ଶ୍ରେଷ୍ଠ ବର୍ଷ ହେବ, ଏକଥା ଓଡ଼ିଶାବାସୀଙ୍କର ଇଏ ହେଉଛି ଲକ୍ଷ୍ୟ। ତେଣୁ ବିଜୁ ଜନତା ଦଳ ଆଜି ପୁଣି ଓଡ଼ିଶାବାସୀଙ୍କ ବଳ ହେଇ ରହିବ, ଏ କଥାରେ ମୋର ଦୁଇମତ ହେବାର ନାହିଁ। ତେଣୁ ମୁଁ ଆପଣଙ୍କ ଜରିଆରେ ଚୌଦ୍ୱାର କଟକବାସୀଙ୍କୁ ଗୋଟେ ବାର୍ତ୍ତା ଦେବି, ସମସ୍ତ ଦଳୀୟ ନେତୃତ୍ୱମାନେ ଆଜି ଯେଉଁପରି ଭାବରେ ରଣହୁଙ୍କାର ଦେଲେ, ଯେଉଁପରି ଭାବରେ ସହଯୋଗର ବାର୍ତ୍ତା ସମାଜକୁ ଦେଇଛନ୍ତି, ସମସ୍ତେ ମିଳିମିଶି ଆମ ଦଳକୁ ଆହୁରି ମଜବୁତ କରିବା